ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 29 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, 1 ଜୁଲାଇରୁ ହିରୋ ବାଇକ୍ ଏବଂ ସ୍କୁଟରର ବଢ଼ିଯିବ ଦାମ। ସେପଟେ ପୁରୁଣା ଏସି ବଦଳରେ ମିଳିବ ନୂଆ ଏସି, ବିଜୁଳି କମ୍ପାନୀ ଦେଇଛି ଏମିତି ଅଫର। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କର ଆକ୍ସନ୍, ପରିବହନ ବିଭାଗର ରିଆକ୍ସନ୍। ତାପରେ ରହିଛି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସିର ଖବର, ଜୁଲାଇରେ ବଢ଼ିଯିବ ଡିଏ ଏବଂ ଇପିଏଫ୍ ସହିତ ଅନ୍ୟ ଭତ୍ତା। ସେପଟେ ଜିଏସ୍ଟି ଆସିବା ମାତ୍ରେ ପେଟ୍ରୋଲର ଦର 33 ଟଙ୍କା ଏବଂ ବିୟରର ଦର 17 ଟଙ୍କା ହ୍ରାସ ହେବ। ସେପଟେ କର୍ମଚାରୀଙ୍କ ପାଇଁ ଖୁସିର ଖବର ରହିଛି, ଏଣିକି ସପ୍ତାହରେ 4 ଦିନ କାମ ଏବଂ 3 ଦିନ ଛୁଟି। ସେପଟେ କ୍ରେଡିଟ୍ କାର୍ଡ଼ ପାଇଁ ନୂଆ ନିୟମ ରହିଛି, 7 ଦିନ ଭିତରେ କେଉଁ କାମ ନ କଲେ ଫାଇନ୍ ପଡ଼ିଯିବ 500 ଟଙ୍କା, ସେ ବିଷୟରେ ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, 1 ଜୁଲାଇରୁ ହିରୋ ମୋଟୋକର୍ପ ନିଜର ସମସ୍ତ ବାଇକ୍ ଏବଂ ସ୍କୁଟରର ଦାମ ବଢ଼ାଇଦେବ। ତେବେ ସୂଚନା ଅନୁସାରେ କମ୍ପାନୀ ଜଣାଇଛି ଯେ ସେ ନିଜର ସମସ୍ତ ଟୁ ହ୍ୱିଲର୍ସ ଉପରେ 1 ଜୁଲାଇଠାରୁ 3000 ଟଙ୍କା ବୃଦ୍ଧି କରିବ। ଯଦିଓ କେଉଁ ମଡେଲ ଉପରେ କେତେ ଟଙ୍କା ବଢ଼ିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏମିତିରେ ଯଦି ଆପଣ ହିରୋର କୌଣସି ଗାଡ଼ି କିଣିବାକୁ ପ୍ଲାନ୍ କରିଛନ୍ତି, ତାହେଲେ 30 ଜୁନ୍ ପୂର୍ବରୁ ହିଁ କିଣି ନିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁରୁଣା ଏସି ବଦଳରେ ମିଳିଯିବ ନୂଆ ଏସି, ବିଜୁଳି କମ୍ପାନୀ ଦେଉଛି ଏମିତି ଅଫର। ତେବେ ସୂଚନା ଅନୁସାରେ ଏହି ଅଫର ଦେଶରେ ରାଜଧାନୀ ଦିଲ୍ଲୀରେ ଦିଆଯାଉଛି। ତେବେ ଏହି ଅଫରର ଫାଇଦା ସମସ୍ତେ ନେଇପାରିବେ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ଦିଲ୍ଲୀର ବିଜୁଳି କନେକ୍ସନ୍ ହେବା ଜରୁରୀ ଅଟେ। ଏହା ବ୍ୟତୀତ ଅନ୍ୟ କିଛି ସର୍ତ୍ତ ମଧ୍ୟ ରହିଛି। ତେବେ ପୁରୁଣା ଏସି ଏକ୍ସଚେଞ୍ଜ କରିବା ପାଇଁ ଆପଣଙ୍କ ପୁରୁଣା ଏସି ୱାର୍କିଂ କଣ୍ଡିସନରେ ଥିବା ଉଚିତ। ଯଦି ଆପଣଙ୍କ ପୁରୁଣା ଏସି କାମ କରୁନି, ତେବେ ଆପଣ ଏହି ଅଫରର ଫାଇଦା ଉଠାଇ ପାରିବେ ନାହିଁ। ଏହି ଅଫରରେ ଆପଣ ପୁରୁଣା ଏସି ବଦଳରେ ଆପଣଙ୍କୁ ନୂଆ ଏସି ଦିଆଯିବ। ଏଥିରେ ଆପଣଙ୍କ ଘରର ବିଜୁଳି ବିଲ୍ ମଧ୍ୟ କମ୍ ଆସିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗଣଶିକ୍ଷା ମନ୍ତ୍ରୀଙ୍କର ଆକ୍ସନ୍, ପରିବହନ ବିଭାଗର ରିଆକ୍ସନ୍। ତେବେ ସୂଚନା ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଆକ୍ସନ୍ ପରେ ସ୍ପେଶାଲ ଡ୍ରାଇଭର। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯିବ ସ୍ପେଶାଲ ଡ୍ରାଇଭର। ଆସନ୍ତା ଏକ ସପ୍ତାହ ପାଇଁ ପରିବହନ ବିଭାଗ କରିବ ସ୍ୱତନ୍ତ୍ର ଡ୍ରାଇଭର। ସ୍କୁଲ ଓ କଲେଜ ବସ୍ ଓଭରଲୋଡ୍ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସପ୍ତାହେ ପରେ ଏ ସମ୍ପର୍କରେ ରିପୋର୍ଟ ଦାଖଲ କରିବେ ପରିବହନ କମିଶନର। ପରିବହନ କମିଶନର ରିପୋର୍ଟକୁ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଦାଖଲ କରାଯିବ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତ 23 ତାରିଖରେ କେଉଁଝର ଜିଲ୍ଲା ଆନନ୍ଦପୁର ଗସ୍ତ କରିଥିଲେ। କୌଣସି ଏକ କାର୍ଯ୍ୟକ୍ରମକୁ ଗସ୍ତ କଲାବେଳେ ବାଟରେ ଅଟକିଥିଲେ ସମୀର ଏବଂ ସେହି ସମୟରେ ରାସ୍ତାରେ ଯାଉଥିବା ଏକ ବସ୍କୁ ଅଟକାଇ ତନଖି କରିଥିଲେ। ସିଟ୍ ଠାରୁ ଅଧିକ ଛାତ୍ରଙ୍କୁ ବସ୍ରେ ଓଭରଲୋଡ୍ କରି ନିଆଯାଉଥିବା ମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହୋଇଥିଲା। ପରେ ମନ୍ତ୍ରୀ ନିଜେ ବସ୍କୁ ସିଜ୍ କରିବା ସହିତ କର୍ମଚାରୀମାନଙ୍କୁ ତାଗିଦ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ରୀୟ କର୍ମଚାରୀଙ୍କମାନଙ୍କ ପାଇଁ ଖୁସିର ଖବର, ଜୁଲାଇରେ ବଢ଼ିଯିବ ଡିଏ ଏବଂ ଇପିଏଫ୍ ସହିତ ଅନ୍ୟ ଭତ୍ତା। ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଜୁଲାଇରେ ଡିଏ 5ରୁ 6% ବଢ଼ିପାରେ। ଏହାପରେ ପିଏଫ୍ ଏବଂ ଗ୍ରାଚୁଇଟି ମଧ୍ୟ ବଢ଼ିପାରେ। ଏବେ କର୍ମଚାରୀଙ୍କର ମହଙ୍ଗା ଭତ୍ତା 34% ରହିଛି। ଡିଏ ବଢ଼ିବା ପରେ ଟ୍ରାଭେଲ୍ ଆଲାୱାନ୍ସ, ସିଟ୍ ଆଲାୱାନ୍ସ ମଧ୍ୟ ବଢ଼ିଯିବ ଏବଂ ଏହା ସହିତ ପ୍ରୋଭିଡେଣ୍ଟ ଫଣ୍ଡ ବା ଗ୍ରାଚୁଇଟିରେ ମଧ୍ୟ ବମ୍ପର ବୃଦ୍ଧି ହେବ, ଅର୍ଥାତ୍ ମୋଟ ଦରମାରେ ଜବରଦସ୍ତ ବୃଦ୍ଧି ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜିଏସ୍ଟି ଆସିବା ମାତ୍ରେ ପେଟ୍ରୋଲ 33 ଟଙ୍କା ଏବଂ ବିୟର 17 ଟଙ୍କା ହ୍ରାସ ହେବ। ତେବେ ସୂଚନା ଅନୁସାରେ ଜିଏସ୍ଟି ଲାଗୁ ହେବା ପରଠାରୁ ପେଟ୍ରୋଲ, ଡିଜେଲ ଏବଂ ମଦ ଜିଏସ୍ଟି ପରିସରରୁ ଦୂରେଇ ଯାଇଛି। ଯଦି ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟିର ଅଧୀନରେ ଆସେ, ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅର୍ଥନୀତିରେ ଏକ ବଡ଼ ଧରଣର ପତନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ 25% ଟିକସ ଆଦାୟ କରୁଛନ୍ତି। ରାଜ୍ୟ ସରକାର ପ୍ରାୟ 20% ଟିକସ ଆଦାୟ କରୁଛନ୍ତି। ତେବେ 28% ଜିଏସ୍ଟି ଲାଗୁ ହୋଇଥିଲେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଲିଟର ପିଛା 33 ଟଙ୍କା ଶସ୍ତା ହୋଇପାରେ। ସେହିପରି ଆରବିଆଇ ଅନୁଯାୟୀ ପେଟ୍ରୋଲ ଏବଂ ଡିଜେଲ ପରେ ରାଜ୍ୟରେ ସର୍ବାଧିକ ରାଜସ୍ୱ ମଦ ଟ୍ୟାକ୍ସରୁ ଆସିଥାଏ। ରାଜସ୍ଥାନର ସରକାର 100 ଟଙ୍କା ମୂଲ୍ୟରେ ଏକ ବୋତଲ ଉପରେ 45 ଟଙ୍କା ଟିକସ କରୁଛନ୍ତି। ଭାରତରେ ନିର୍ମିତ 900 ଟଙ୍କା ପର୍ଯ୍ୟନ୍ତ ବିଦେଶୀ ମଦ ବୋତଲଗୁଡ଼ିକୁ 35% ଟ୍ୟାକ୍ସକୁ ଆକର୍ଷିତ କରିଥାଏ। 900 ଟଙ୍କା ମୂଲ୍ୟ ବିଦେଶୀ ମଦ ବୋତଲ 45% ଟ୍ୟାକ୍ସକୁ ଆକର୍ଷିତ କରିଛି। ଯଦି ସମାନ ମଦକୁ 28% ଜିଏସ୍ଟିରେ ଅନ୍ତର୍ଭୁକ୍ତ କରାଯାଏ, ତେବେ ଏକ ବୋତଲରୁ ବିୟରରୁ ମୂଲ୍ୟ 17 ଟଙ୍କା ହ୍ରାସ ପାଇବ। ଯଦି ଏହା ଘଟେ, ତେବେ ଏହା ଗ୍ରାହକଙ୍କୁ ଉପକୃତ କରିବ, କିନ୍ତୁ ସରକାରଙ୍କୁ କ୍ଷତି ସହିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, କର୍ମଚାରୀଙ୍କ ପାଇଁ ଖୁସିର ଖବର। ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି। ତେବେ ସୂଚନା ଅନୁସାରେ, ନୂଆ ଶ୍ରମ କାର୍ଡ଼ ଅନୁଯାୟୀ କମ୍ପାନୀ ଛାଡ଼ିବା, ବହିଷ୍କାର ଏବଂ ଅବସର ଗ୍ରହଣର 2 ଦିନ ମଧ୍ୟରେ କର୍ମଚାରୀଙ୍କୁ ଦେୟ ଦେବାକୁ ପଡ଼ିବ। ତାଛଡ଼ା ଏହି ନୂତନ ଶ୍ରମ କାର୍ଡ଼ର ନିୟମ ଅନୁସାରେ କର୍ମଚାରୀଙ୍କ ପାଇଁ ଏଥିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁହାଯାଉଛି କି କର୍ମଚାରୀମାନେ ସପ୍ତାହରେ 4 ଦିନ କାମ କରିବା ସହିତ 3 ଦିନ ଛୁଟିରେ ରହିବେ ବୋଲି ପ୍ରସ୍ତାବ ଦିଆଯାଇଛି। ଏହା ସହିତ କର୍ମଚାରୀଙ୍କର କାର୍ଯ୍ୟ ସମୟକୁ ବୃଦ୍ଧି କରିବାକୁ ମଧ୍ୟ କୁହାଯାଇଛି। ଯଦି ଏହି ନିୟମ ଲାଗୁ ହୁଏ, ତେବେ କର୍ମଚାରୀମାନଙ୍କୁ 12 ଘଣ୍ଟା କାମ କରିବାକୁ ହେବ। ଜଣେ କର୍ମଚାରୀ ସପ୍ତାହକୁ 4 ଦିନ ମୋଟ 48 ଘଣ୍ଟା କାମ କରିବ। ତେବେ ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ର ସରକାର ଫେବୃଆରୀ 2021ରେ ଏନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କର୍ମଚାରୀଙ୍କର ମଜୁରୀ, ସାମାଜିକ ସୁରକ୍ଷା, ଶିଳ୍ପ ସମ୍ପର୍କ ଏବଂ ବୃତ୍ତିଗତ ସୁରକ୍ଷା ଉପରେ ଧ୍ୟାନ ରଖିଛନ୍ତି। ଏହି ଚାରୋଟି ନିୟମ ଉପରେ ପରିବର୍ତ୍ତନ କରାଯାଉ ବୋଲି କେନ୍ଦ୍ର ସରକାର ଚାହୁଁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କ୍ରେଡିଟ୍ କାର୍ଡ଼ ପାଇଁ ନୂଆ ନିୟମ। 7 ଦିନ ଭିତରେ କେଉଁ କେଉଁ କାମ ନ କଲେ ପ୍ରତିଦିନ 500 ଟଙ୍କା ଜରିମାନା କରିବାକୁ ପଡ଼ିବ, ସେ ବିଷୟରେ ଜାଣିବା। ତେବେ ଜରିମାନା ଦେବାକୁ ହେବ ଭୁଲ ବିଲ୍ ବାହାର କଲେ କିମ୍ବା ବିଲ୍ ପଇଠ କରିବାର ବିଳମ୍ବ ହେଲେ କିମ୍ବା କ୍ରେଡିଟ୍ କାର୍ଡ଼କୁ ବନ୍ଦ ନ କଲେ ଜରିମାନା ହେବ। ଯଦି କ୍ରେଡିଟ୍ କାର୍ଡ଼ଧାରୀ ତରଫରୁ କ୍ରେଡିଟ୍ କାର୍ଡ଼କୁ ବନ୍ଦ କରିବା ପାଇଁ ଆବେଦନ କରାଯାଏ, ତେବେ ଆରବିଆଇ ଅନୁସାରେ କ୍ରେଡିଟ୍ କାର୍ଡ଼ ଜାରି କରାଯାଇଥିବା ପାର୍ଟିକୁ 7ଟି ୱାର୍କିଂ ଡେ ଭିତରେ ଆସି ବନ୍ଦ କରିବାକୁ ହେବ। ଆରବିଆଇ ନିୟମ ଅନୁସାରେ କ୍ରେଡିଟ୍ କାର୍ଡ଼ ବନ୍ଦ ହେବା ପରେ କାର୍ଡ଼ଧାରୀଙ୍କୁ ଇମେଲ୍, ଏସ୍ଏମ୍ଏସ୍ ଆଦି ମାଧ୍ୟମରେ ତୁରନ୍ତ ବନ୍ଦ ହେବାର ସୁଯୋଗ ଦିଆଯିବ। ତେବେ ସେହିଭଳି ଯଦି କ୍ରେଡିଟ୍ କାର୍ଡ଼ ଜାରି କରାଯାଇଥିବା କମ୍ପାନୀ 7 ୱାର୍କିଂ ଡେଜ୍ କ୍ରେଡିଟ୍ କାର୍ଡ଼କୁ ବନ୍ଦ କରୁନି, ତେବେ କମ୍ପାନୀ ଉପରେ 500 ଟଙ୍କା ପ୍ରତିଦିନ ହିସାବରେ ଜରିମାନା ଲାଗିବ। କିନ୍ତୁ ସର୍ତ୍ତ ଏହା ଯେ କ୍ରେଡିଟ୍ କାର୍ଡ଼ଧାରୀଙ୍କ ଖାତାରେ କୌଣସି ବକେୟା ରାଶି ନଥିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟର ଇଲେକ୍ଟ୍ରୋନିକ୍ ସେଲ୍। କିଣିପାରିବେ 5Gର ସ୍ମାର୍ଟଫୋନ୍କୁ ଶସ୍ତା ଦାମରେ। ତେବେ ସୂଚନା ଅନୁସାରେ, ଜୁନ୍ 23ରୁ ଜୁନ୍ 27 ମଧ୍ୟରେ ଆରମ୍ଭ ହୋଇଥିବା ଫ୍ଲିପକାର୍ଟର ସେଲ୍ରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟଫୋନ୍ ସହିତ ଅନେକ କେତେକ ସାମଗ୍ରୀ ଉପରେ ଆକର୍ଷଣୀୟ ଅଫର୍ ପ୍ରଦାନ କରାଯାଉଛି। ଏହି ସେଲ୍ରେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ରେ 10% ରିହାତି ମଧ୍ୟ ମିଳୁଛି। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାରେ ଯୋଜନା କରୁଛନ୍ତି, ତ ଏହି ସେଲ୍ର ଲାଭ ଉଠାନ୍ତୁ। ସେଲ୍ରେ ନୋ କଷ୍ଟ ଇଏମ୍ଆଇ ଏବଂ ଫେରସ୍ତ ଅଫର୍ ବି ଉପଲବ୍ଧ। ତେବେ ଫ୍ଲିପକାର୍ଟର ଏହି ସେଲ୍ରେ ଆପଣଙ୍କୁ ରିଏଲମି, ଜିଓମି, ପୋକୋ ଏବଂ ଭିଭୋ ସମେତ ଅନେକ ବ୍ରାଣ୍ଡରେ ଫୋନ୍ରେ ରିହାତି ମିଳିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସିର ଖବର। ପ୍ରତ୍ୟେକ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ପୂର୍ଣ୍ଣ 3000 ଟଙ୍କା ରଖିବାକୁ ସରକାର ଘୋଷଣା କରିଛନ୍ତି। ସରକାରଙ୍କ ସମ୍ପୂର୍ଣ୍ଣ ଯୋଜନା କ'ଣ ଅଟେ, ତାହା ଜାଣିବା। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଖୋଲି ଯାଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ଏହାକୁ ଖୋଲନ୍ତୁ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ଆପଣଙ୍କୁ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ପ୍ରତି ମାସରେ 3000 ଟଙ୍କା ପାଇବେ। ସରକାର କେଉଁ ଯୋଜନାରେ ସିଧାସଳଖ ଜନଧନ ଜନସାଧାରଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବେ, ସେହି ସମସ୍ତ ଯୋଜନାର ଅର୍ଥ ପ୍ରଥମେ ଜନଧନ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ସେଥିପାଇଁ ଆପଣମାନେ ଏକ ଜନଧନ ଆକାଉଣ୍ଟ ଖୋଲିବା ନିହାତି ଜରୁରୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆତ୍ମହତ୍ୟା।